ହାଇ ଏଭ୍ରିୱାନ୍, କେମିତି ଅଛନ୍ତି? ମୁଁ ତ ବିନ୍ଦାସ ଅଛି ଆଉ ବଢ଼ିଆ ଅଛି। ଏଇଠି ସକାଳୁ ଟିକେ ସୁନ୍ଦର ଭାବରେ ସଜବାଜ ହେଇକି ମୁଁ ବାହାରି ପଡ଼ିଲି ରୋଷେଇବାସ ପ୍ରିପାରେସନ୍ କରିବା ପାଇଁ। ତ ରୋଷେଇବାସ କଲା ପରେ ମୋ ଫେସ୍ର ଅବସ୍ଥା କିଛି ଏମିତି, ଆପଣମାନେ ତ ଡିଫରେଣ୍ଟଟା ଜାଣିପାରୁଥିବେ। ଏତେ ଗରମରେ ରୋଷେଇ କରିବା କ'ଣ କମ୍ କଷ୍ଟ କଥା ହେଇଛି ନା କ'ଣ? ଆପଣମାନେ ଥରେ କରିକି ଦେଖନ୍ତୁ। ଯେଉଁମାନେ କୁହନ୍ତି ରୋଷେଇ କରିବାଟା କ'ଣ କଷ୍ଟ, କେବଳ ରୋଷେଇ ତ ହିଁ କରିବ ଦୁଇ ତିନି ଜଣଙ୍କ ପାଇଁ, ସେ ଦୁଇ ତିନି ଜଣଙ୍କ ପାଇଁ କଲେ ବି ସେଇ କଷ୍ଟ ସମାନ କଷ୍ଟ ସହିବାକୁ ପଡ଼େ। ଏଇଠି ମୁଁ ପ୍ରେସରରେ ଶାଗଟା ବନେଇଦେଲି। ଏଇଠି ଛୁଙ୍କ ଗୋଟେ ବଢ଼ିଆ ସେ ମାରିଦେଲି, ବଟ୍ କ'ଣ ହେବ, ମୁଁ ତ ସୋମବାର ଖାଇବିନି। ଏଇଠି ବାପା ମାଆଙ୍କ ପାଇଁ ପ୍ରିପାରେସନ୍ କରିଦେଉଥିଲି। ଆଉ ସେଇଟା ସାରିଲା ପରେ ମୁଁ ବସି ପଡ଼ିଲି, ଭାବିଲି ପଣା ସଂକ୍ରାନ୍ତି ଯେହେତୁ ଅଛି, ସେଇଥିପାଇଁ ମୋତେ ସୁନ୍ଦର ଭାବରେ ଘର ଟିକେ ସଫା କରିବାକୁ ତ ପଡ଼ିବ। ଘରର ଜାଲ ସଫା କରିବାକୁ ପଡ଼ିବ, ଘର ପୋଛାପୋଛି କରିବାକୁ ପଡ଼ିବ, ଧୋଇବାକୁ ପଡ଼ିବ, ଏଇଠି ଠାକୁର ଘରକୁ କ୍ଲିନ୍ କରିବାକୁ ପଡ଼ିବ। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି ଆମ କୃଷ୍ଣ। ଏଇଠି ସୁନ୍ଦର ଭାବରେ ପୋଛିକି ପୁରା ପରିଷ୍କାର କରିଦେଇଥିଲି। ଦେନ୍ ତାପରେ ଏଇଠି ମୁଁ ଲଞ୍ଚ ଖାଇ ଦେଇଥିଲି। ଦେନ୍ ଲଞ୍ଚ ଖାଇସାରିଲା ପରେ 2-3 ଘଣ୍ଟା ଟିକେ ରେଷ୍ଟ ନେଇ ସାରିଲା ପରେ ମୋତେ ଘର ଧୋଇବାର ହିଁ ଥିଲା। ଦେନ୍ ଘର ସବୁଆଡ଼ୁ ଧୋଇଦେଲି ପରିଷ୍କାର କି। ଧୋଇ ସାରିଲା ପରେ ମୁଁ ତ ପୁରା ଟାୟାର୍ଡ଼, କାହିଁକିନା ବେଳେବେଳେ ଇଚ୍ଛା ହୁଏ କି ସତରେ ଏତେ କାମ ବାହାଘର ପରେ ତ, ବାହାଘର ପୂର୍ବରୁ ଫିଲ୍ ହୁଏନି, କିନ୍ତୁ ବାହାଘର ପରେ ଲାଗେ କି ସତରେ ବହୁତ ସାରା କାମ। ତ ଏତେ ସାରା କାମ କରିକି ମୋ ହାଲତ ପୁରା ଖରାପ। ଦେନ୍ ଏଇଠି ଯେହେତୁ ଠାକୁରଙ୍କ ବାସନ ଗୁଡ଼ା ମୋତେ ସଫା କରିବାର ଥିଲା, ଏଇଠି ଠାକୁରଙ୍କ ବାସନ ତାପରେ ସଫା କଲି। ରୋଷେଇବାସ ପ୍ରିପାରେସନ୍ କରିସାରିଲା ପରେ ଦେଖିପାରୁଥିବେ ଡିଫରେଣ୍ଟଟା କିଛି ଏତିକି ଦେଖାହେଉଥିଲା, ଅପରିଷ୍କାର ଥିଲା। ଦେଖିପାରୁଥିବେ ତାର ଡିଫରେଣ୍ଟଟା ଏଇଠି ମୁଁ ଦେଖେଇ ଦେଇଛି। ତ ଏତିକି ଥିଲା ଆଜି ମିନି ବ୍ଲଗ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସବସ୍କ୍ରାଇବ୍। ଜୟ ଜଗନ୍ନାଥ, ଟାଟା।